ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରି ହାତୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଗତକାଲିଠାରୁ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ଚତୁର୍ଦ୍ଧା ବିଗ୍ରହଙ୍କ ବାହୁଡ଼କଣ୍ଟ ନୀତି ସମ୍ପାଦିତ କରିଛନ୍ତି। କାଠସୁଆଁସିଆ ସେବକମାନେ ରତ୍ନସିଂହାସନ ତଳେ ଚାରିମାଳ ବାନ୍ଧିଛନ୍ତି। ସମସ୍ତ ପ୍ରସ୍ତୁତି ସରିଯାଇଛି। ନୀତି ନିର୍ଘଣ୍ଟ ମଧ୍ୟ ଆସିଯାଇଛି। ଆମେ ଯଦି କହିବା, ଆସନ୍ତାକାଲି ଭୋର 4:30ରେ ମଙ୍ଗଳାର୍ପଣ ପୁଷ୍ପାଞ୍ଜଳି ହେବ। ସକାଳ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ମଙ୍ଗଳ ଆଳତୀ ହେବ। ପୂର୍ବାହ୍ନ 11:25 ସୁଦ୍ଧା ବେଶ ଶେଷ କରାଯିବ। ଦିନ 12:20ରୁ 1:45 ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ରହିଛି। ଅପରାହ୍ନ 3:30ରେ ଛେରା ପହଁରା କରାଯିବ ଏବଂ ଅପରାହ୍ନ 4:30ରେ ହାତୀ ବେଶ ରହିଛି। ସନ୍ଧ୍ୟା 7:30ରୁ ସାହାଣ ମେଳା ଦର୍ଶନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ରହିଛି ମାହୋଲ, କ'ଣ ରହିଛି ପ୍ରସ୍ତୁତି? ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା।
ଦେଖନ୍ତୁ ଅଭିଷେକ, ଗୋଟିଏ କଥା କହିବାକୁ ଗଲେ ଆସନ୍ତାକାଲି ମହାପ୍ରଭୁଙ୍କର ଗୋଟିଏ ପଟେ ଦର୍ଶନ ପାଇବେ କଥା, ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ ସ୍ନାନ ବେଦୀକୁ। ପୁଣି ଥରେ ଯାଇ ଏକ ମାସ ପରେ ନୀଳାଦ୍ରି ବିଜେ ପରେ ସ୍ନାନ ପୁଣି ଥରେ ରତ୍ନ ସିଂହାସନକୁ ଫେରିବେ। ତେଣୁ ଭକ୍ତ ମନରେ ଆବେଗ ରହିଛି କିଭଳି ଦର୍ଶନ କରିବ। କିନ୍ତୁ ଏବେ ଦେଖନ୍ତୁ କି ଗତକାଲି ରାତିରେ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ସରିଲା, ପୌଢ଼ ଆଳତୀ ହେଲା, ତାପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିଲା ଏବଂ ତାପରେ ବାହୁଟ କଟନୀତି ଦୈତାପତି ସେବାୟତମାନେ କରିଥିଲେ। ତାପରେ କୋଠ ସେବାସିଆ ସେବକମାନେ ରତ୍ନବେଦୀରେ ଚାରମାଳ ବନ୍ଧା ନୀତି ଏପର୍ଯ୍ୟନ୍ତ ଚାଲିଛି ଏବଂ ଏହି ନୀତି ସରିବା ପରେ ଆଉ କିଛି ସମୟ ପରେ ଦୈତାପତି ସେବକମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ତାପରେ ସେଠାରେ ସେମାନେ ସେନାପଟା ଲାଗି ନୀତି କରିବେ। ଏହା ଏକ ଗୁପ୍ତ ନୀତି ଏବଂ ଶ୍ରୀମନ୍ଦିର ସୁରକ୍ଷା, ଶ୍ରୀବିଗ୍ରହଙ୍କ ସୁରକ୍ଷା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ତା ଦୃଶ୍ୟ ଦେଖୁଥିବେ ଆପଣ, ଏପଟେ ଦେଖୁଥିବେ କି ମହାପ୍ରଭୁ ପତିତ ପାବନଙ୍କ ମଧ୍ୟ ଏଠି ଆଳତି ମଧ୍ୟ ହେଉଛି। କାରଣ ଏଠି ଭକ୍ତମାନେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି, କାରଣ ଏବେ ଗୁପ୍ତ ନୀତି ଚାଲିଛି, ତେଣୁ ଏଠି ପତିତ ପାବନ ଦର୍ଶନ କରି ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ କି ଗୋଟିଏ ପଟେ ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କର ସେ ଚକା ଆଖି ଦେଖିବା ପାଇଁ କି ଯେହେତୁ ସେନାପଟା ଲାଗି ନୀତି ପରେ କରାଯିବ, ଭକ୍ତ ଦିନ 2ଟା ପରେ ଦର୍ଶନ ପାଇବେ। ଅର୍ଥାତ୍ 2ଟା ପରେ ଯେଭଳି ନୀତି ରହିଛି କି ମଙ୍ଗଳାରତୀ ମଇଲମ ଅବକାଶ ହେଇ ନୀତି ବଢ଼ିବ। ଏବଂ ଆଜି ଯେହେତୁ ଚତୁର୍ଥୀ ହୋମ ରହିଛି, ନୀତି ମଧ୍ୟ ଟିକେ ଡେରି ହେବ ଏବଂ ଆସନ୍ତାକାଲି ସକାଳୁ ସକାଳୁ ମଙ୍ଗଳାର୍ପଣ ହେଇ ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯିବ ଏବଂ ତାର ବ୍ୟବସ୍ଥା କରାଯାଇଛି। ସେପଟେ ଯଦି କହିବା ତେବେ ଏହି ନୀତିକାନ୍ତିକୁ ନେଇ ସେବାୟତଙ୍କ ଭିତରେ ମଧ୍ୟ ଉତ୍ତମ ସମନ୍ୱୟ ରହିବା ପାଇଁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଥିଲେ ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ନୀତି ସରଳ କରିବା ପାଇଁ। କିନ୍ତୁ ଗୋଟିଏ ପଟେ ବ୍ୟବସ୍ଥାବଳୀକୁ ମଧ୍ୟ କଡ଼ାକଡ଼ି ଅନୁପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ କେହି ସ୍ନାନ ସମୟରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରହିବେ ନାହିଁ କି ବେଶ ସମୟରେ ମହାପ୍ରଭୁଙ୍କ ପାଖରେ କିଏ ଲାଗିକି ରହିବେ ନାହିଁ, ଏଭଳି ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସେପଟେ ଯଦି କହିବା ଏବେ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ବୁଲି ପରିକ୍ରମା କରୁଛନ୍ତି, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି। ତା ଦୃଶ୍ୟ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଭିଡ଼ ରହିଛି। ଯେହେତୁ ଭକ୍ତମାନଙ୍କୁ ସୂଚନା ଦିଆଯାଇଛି କି ମହାପ୍ରଭୁଙ୍କ ଦର୍ଶନ ନାହିଁ, ତଥାପି ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର এই ଦର୍ଶନ କରିବା ପାଇଁ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ଏଇ ଦର୍ଶନ ପାଇଁ ଯେଭଳି ଭାବରେ ଲୋକଙ୍କ ଲମ୍ବା ଲାଇନ୍ ରହିଛି ଏବଂ ସେପଟେ ଯଦି କହିବା ତେବେ ନୀତିକାନ୍ତି ମଧ୍ୟ ବେଶ ସରଳ ରହିଛି। ତ ତାର ମଧ୍ୟ ବ୍ୟବସ୍ଥା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଦୈତାପତିମାନେ ମଧ୍ୟ ନିଶ୍ଚିତ ଭାବେ ମଧ୍ୟ ପ୍ରବେଶ କଲେଣି, କାରଣ ଏବେ ସେନାପଟା ଲାଗି ନୀତି କରାଯିବ। କାରଣ ଏଥର ଆମେ ଯାହା ସୂଚନା ପାଉଥିଲେ କି କୋଟ ସୁଆଁସିଆ ସେବକମାନେ ଏକ ସ୍ୱତନ୍ତ୍ର ଧରଣର ଚାରମାଳ ବନ୍ଧା କରିଛନ୍ତି, ଯାହାଫଳରେ କି ସେମାନେ ଖୁବ୍ କମ୍ ସମୟରେ ମଧ୍ୟ ମହାପ୍ରଭୁଙ୍କ ପହଣ୍ଡି ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତ ବିଶେଷ ଭାବରେ ଯଦି କହିବା ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ରହିଛି, ଦୈତାପତି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ କ'ଣ କହିବେ, ମହାପ୍ରଭୁଙ୍କ ସେନାପଟା ଲାଗି ନୀତି କରିବେ ତ କିଭଳି ନୀତିକାନ୍ତି ସରଳ ହେବ, କ'ଣ ବ୍ୟବସ୍ଥା ରହିଛି?
ଆଉ ସମୟ ଅନୁସାରେ ନୀତିକାନ୍ତି ଠିକ୍ ଚାଲିଛି, ପ୍ରାୟତଃ ଘଣ୍ଟେ ବିଳମ୍ବରେ ଚାଲିଛି। ଯେଭଳି ଭାବେ ସେନାପଟା ଲାଗି ବର୍ତ୍ତମାନ ପାଗପାଟି କଟା ହେବ। ପ୍ରଥମେ ଯେଉଁ ଠାକୁର ଯେଉଁ ବର୍ଷକରେ ଯେଉଁ ରୁନ୍ଧା ହେଇଥିବେ, ବର୍ତ୍ତମାନ ସେଇଟା ପ୍ରଥମେ ତାର ମାନେ ଖୋଲାଯାଏ, ତାପରେ ସେନାପଟା ଲାଗି ଆରମ୍ଭ କରାଯାଏ। ସେନାପଟା ଲାଗି ପ୍ରାୟତଃ 5-6 ଘଣ୍ଟାର କାମ, ତାପରେ ଆଳତି ଅବକାଶ, ଯେମିତି ଦୈନନ୍ଦିନ ନୀତି ହେବା କଥା ସେମିତି ହେବ।
ଆଜି ପୁଣି ଚତୁର୍ଥୀ ହୋମ ମଧ୍ୟ ରହିଛି।
ଚତୁର୍ଥୀ ହୋମ କାଲି ସରିଯାଇଛି, ଆଉ ବର୍ତ୍ତମାନ ଆଜି ନା ଆଜି ଲଜିଆ ହୋମ ଆଜି ଅଛି, ତାପରେ ଠାକୁର ସ୍ନାନ ବେଦୀକୁ ଯିବେ।
କାଲି କ'ଣ କେତେବେଳେ ମଙ୍ଗଳାର୍ପଣ, କ'ଣ ପହଣ୍ଡି, କ'ଣ ଲକ୍ଷ୍ୟ ରଖିଛନ୍ତି?
ତ ଆମର ବ୍ୟବସ୍ଥା ବଳିରେ ଅଛି ଭୋର 4ଟାରେ ପହଣ୍ଡି ଆରମ୍ଭ, ଦେଖାଯାଉ କ'ଣ ହେଉଛି। ତା ପୂର୍ବରୁ ତ ମଙ୍ଗଳା ଅର୍ପଣ ହେବା କଥା।
ଆପଣ ବାଡ଼ଗ୍ରାହୀ ତ ଗୋଟେ ବ୍ୟବସ୍ଥା ଭଳି କୁହାଯାଇଛି, କେହି ଶ୍ରୀମୁଖ ସମ୍ମୁଖ ରହିବେନି, ବାହୁରେ ଠିଆ ହେବେନି, ଲାଗି କ'ଣ କ'ଣ କଟକଣା କେମିତି ପାଳନ କରାଯିବ?
କଟକଣା ତ ବହୁତ କିଛି ଅଛି, ଦେଖାଯାଉ କିପରି ଭାବେ ପାଳନ କରାଯାଉଛି। ଆଉ ରଥ ପୂର୍ବରୁ ଯେହେତୁ ସ୍ନାନ ପୂର୍ଣ୍ଣିମା, ଏଇଟାକୁ ବର୍ତ୍ତମାନ ଆମେ ଗୋଟେ ଦେଖୁଛୁ କି କିଭଳି ଭାବେ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇ ଅନୁସାରେ ରଥ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଉଛି।
ଏଥର କୁହାଯିବ ଗୋଟେ ଯୁବକ ଆଉ ବରିଷ୍ଠଙ୍କ ମଧ୍ୟରେ ଉତ୍ତମ ସମନ୍ୱୟରେ ଏସବୁ କାର୍ଯ୍ୟ କରାଯିବ, କାରଣ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏ ଉତ୍ତମ ସମନ୍ୱୟ ସବୁବେଳେ ରୁହେ, ଏଥରକ ଆଉ ଟିକେ ଅଧିକା ରହିବାକୁ ଚେଷ୍ଟା କରିବ ସମସ୍ତେ। ଆଉ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଦେଖିଲୁ ଯେଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଆମ ଦର୍ଶକମାନେ ମଧ୍ୟ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରର ଦର୍ଶନ କରିପାରିଲେ।
ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।